ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମିଷ୍ଟି ଲାବଣ୍ୟ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଣ୍ଡିଆର ଗୋଟେ ବହୁତ ଭଲ ରେସିପି ନେଇକି ଆସିଛି। ମାଣ୍ଡିଆ ବିଷୟରେ ତ ସମସ୍ତେ ଜାଣିଥିବେ, ତାର ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ ଅଛି, ଯେମିତିକି ହିମୋଗ୍ଲୋବିନ୍କୁ ଇନକ୍ରିଜ୍ କରାଏ, ବୋନ୍ ଷ୍ଟ୍ରଙ୍ଗ କରାଏ, ସୁଗାର ଲେଭେଲକୁ କଣ୍ଟ୍ରୋଲ କରାଏ, ୱେଟ୍ ଲସ୍ କରାଏ, ଏମିତି ଆହୁରି ଅନେକ କିଛି ତାର ହେଲ୍ଥ ବେନିଫିଟ୍ସ ଅଛି। ତ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ମାଣ୍ଡିଆକୁ ଖାଇପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମାଣ୍ଡିଆ ଜାଉ ରେସିପି।
ତ ମାଣ୍ଡିଆ ତିଆରି ପାଇଁ ମୁଁ ଏଠି ନେଇଯାଇଛି କିଛି ମିସିରି, ଟିକେ ପାଣି, ଆଉ ଏଠି ଦେଖନ୍ତୁ ଗୁଣ୍ଡ ମାଣ୍ଡିଆ ମୁଁ ନେଇଛି, ଆଉ ଗୋଟେ ତେଜପତ୍ର ଆଉ କିଛି ଲୁଣ। ଏତିକି ଜିନିଷ ବାସ୍ ଦରକାର ହେବ ଆମକୁ, ଆଉ ଆମ ମାଣ୍ଡିଆ ରେଡ଼ି ହେଇଯିବ। ତ ଚାଲନ୍ତୁ ପ୍ରୋସେସଟି ଷ୍ଟାର୍ଟ କରିବା।
ତ ପ୍ରଥମେ ଗୋଟେ ଜାଗାରେ ଆମେ କିଛି ପାଣି ଗରମ କରିନେବା। ମୁଁ ଏଠି 2ରୁ 2.5 ଗ୍ଲାସ୍ ହେବ ପାଣି ନେଇଛି।
ଦେଖନ୍ତୁ, ଆମ ପାଣି ଏବେ ଟିକେ ଗରମ ହେଇଗଲାଣି। ତ ଏବେ ଆମେ ଏଥିରେ ମିଶ୍ରି ଆଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ମିଶ୍ରିକୁ ଗୁଣ୍ଡ କରିଦେଇଛି, ଏଥିରେ ପକାଇଦେବା ଏବେ। ତ ଏ ମିଶ୍ରିଟା ମେଲ୍ଟ ହେଲା ଭିତରେ ଆମେ ମାଣ୍ଡିଆଟାକୁ ରେଡ଼ି କରିଦେବା। ତ ଏବେ ଆମେ ଏଥିରେ ଦେଖନ୍ତୁ, ମୁଁ ଏଥିରେ 5 ଚାମଚ ମାଣ୍ଡିଆ ଗୁଣ୍ଡ ନେଇଛି। ତ ଏବେ ଆଥିରେ ଆମେ ପାଣି ଆଡ଼୍ କରିଦେବା। କିଛି ପାଣି ଆଡ଼୍ କରି ଆକୁ ଏବେ ଗୋଳେଇ ଦେବା, ଯେମିତି ମୁଣ୍ଡା ନ ରହିବ ତା ଭିତରେ। ପାଣି ସାଙ୍ଗରେ ମାଣ୍ଡିଆଟା ଭଲସେ ମିଶିଯିବ। ତ ଏଠି ଦେଖନ୍ତୁ, ମାଣ୍ଡିଆ ମୋର ପୁରା ପାଣି ସାଙ୍ଗରେ ମିଶିଯାଇଛି, ଟିକେ ବି ମୁଣ୍ଡା ନାହିଁ। ତ ଆକୁ ଏବେ ଆମେ ଗରମ ପାଣିରେ ପକାଇଦେବା। ଏଠି ଦେଖନ୍ତୁ, ମିଶ୍ରିଟା ମେଲ୍ଟ ହେଇଗଲାଣି। ଆଉ ଏବେ ଆଧିରେ କିଛି ଲୁଣ ଆଡ଼୍ କରିଦେବା। ତାପରେ ଯେଉଁ ତେଜପତ୍ର ରଖିଥିଲି, ତେଜପତ୍ର ପକାଇଦେବା। ଆଉ ଆପଣ ଚାହିଁଲେ ଚିନି ବି ନେଇପାରିବେ, କିନ୍ତୁ ଚିନି ଠାରୁ ଚେଷ୍ଟା କରନ୍ତୁ ମିଶ୍ରି ନେବା ପାଇଁ। ମିଶ୍ରିଟା ଦେହ ପାଇଁ ଭଲ। ଆପଣମାନେ ବି ଚେଷ୍ଟା କରନ୍ତୁ ମିଶ୍ରି ୟୁଜ୍ କରିବା ପାଇଁ। ଚିନିକି ଯେତେ ପାରୁଛନ୍ତି ଆଭଏଡ଼ କରନ୍ତୁ। ତ ଏବେ ମୋ ପାଣି ଦେଖନ୍ତୁ ଟିକେ ଫୁଟିବାକୁ ଷ୍ଟାର୍ଟ କଲାଣି। ତ ଆମେ ଯେଉଁ ମାଣ୍ଡିଆଟା ଗୋଳେଇକି ରଖିଥିଲି, ଏବେ ତାକୁ ଆମେ ଏଥିରେ ଆଡ଼୍ କରିଦେବା। ତ ଏଇଠି ମାଣ୍ଡିଆ ମୁଁ ଆଡ଼୍ କରିଦେବି। ମାଣ୍ଡିଆଟା ଆଡ଼୍ କଲା ପରେ କଣ୍ଟିନ୍ୟୁଅସଲି ଆପଣ ଏମିତି ଗୋଳଉଥିବେ, ନହେଲେ ତା ଦେହରେ ମୁଣ୍ଡା ହେଇଯିବ, ମାଣ୍ଡିଆର ଟେଷ୍ଟ ପୁରା ବିଗିଡ଼ିଯିବ। ତ ପୁରା ତଳୁ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ ଯେ ପର୍ଯ୍ୟନ୍ତ ସେ ନ ଫୁଟିଛି। ତ ଏଇଠି ଦେଖନ୍ତୁ, ମୋ ମାଣ୍ଡିଆ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଯେତେବେଳେ ଫୁଟିଯିବ, ତାର ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବେ, କାରଣ ଏଇଟା ପୁରା ଉତୁରିକି ପୁରା ଗ୍ୟାସ୍ ଉପରେ ସବୁ ପଡ଼ିଯିବ ନହେଲେ। ଦେଖନ୍ତୁ କେତେ ସୁନ୍ଦର ଫୁଟିବା ଷ୍ଟାର୍ଟ ହେଇଗଲା। ଏବେ ଆମେ ଗୋଳେଇବା ବନ୍ଦ କରିଦେଲେ ବି ଚଳିବ। ତ ଏବେ ଆମେ ଟିକେ ଆକୁ ଫୁଟିବାକୁ ଦେବା, କିଛି ସମୟ ଫୁଟିବ, ମାଣ୍ଡିଆଟା ଟିକେ ସିଝିବ। ତ ଏଥିରେ ଆପଣ କ୍ଷୀର ବି ୟୁଜ୍ କରିବେ, ତା ଦ୍ୱାରା ଆର ଟେଷ୍ଟ ଆହୁରି ଭଲ ହେଇଯିବ। ଆଉ ଚାହିଁଲେ ଆପଣ ଗୁଜୁରାତି ବି ପକାଇ ପାରିବେ। ମୁଁ ଏଠି ଯେହେତୁ ତେଜପତ୍ର ଗୋଟେ ନେଇଛି, ତ ଗୁଜୁରାତି ଆଉ ଆଡ଼୍ କରୁନି। ତ ଦେଖନ୍ତୁ କେତେ ଶୀଘ୍ର ଆମ ମାଣ୍ଡିଆଟା ରେଡ଼ି ହେଇଗଲା। ଆପଣ ଏଇ ମାଣ୍ଡିଆଟାକୁ ରାତିରେ ବନେଇକି ହୋଲ୍ ନାଇଟ୍ ଛାଡ଼ିଦେବେ, ତାପରେ ସକାଳକୁ ଖାଇବେ, ଦେଖିବେ ଆହୁରି ବଢ଼ିଆ ଦେହ ପାଇଁ, ପେଟ ଥଣ୍ଡା ରହିବ। ସମର ସିଜନରେ ତ ମାଣ୍ଡିଆ ଗୋଟେ ବେଷ୍ଟ ଅପସନ୍। ଆପଣ ଡେଲି ବି ଚାହିଁଲେ ଖାଇପାରିବେ ଏଇଟା। ତ ଏ ମାଣ୍ଡିଆ ଯେତେବେଳେ ଗରମ ଥିବ, ଆକୁ ପୁରା କଭର କରିବେନି, ପୁରା କଭର କରିବେନି, ମାଣ୍ଡିଆଟା ପାଣି ବି ଫାଟିଯାଏ। ତ ତାକୁ ଯେତେବେଳେ ଘୋଡ଼େଇବେ, ଟିକେ ଫାଙ୍କ ରଖିଦେଇଥିବେ। ତ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ରାତି ରହିଲା ପରେ ମାଣ୍ଡିଆଟାର କେମିତି ଚେଞ୍ଜେସ୍ ଆସୁଛି। ତ ଏବେ ଥଣ୍ଡା ହେଇଗଲା ପରେ, ଗୋଟେ ରାତି ରହିଲା ପରେ ଦେଖନ୍ତୁ, ସକାଳୁ ସକାଳୁ ମୋ ମାଣ୍ଡିଆର ଅବସ୍ଥା କିଛି ଏଇଭଳିଆ ଦେଖାଯାଉଛି। ଦେଖନ୍ତୁ, ତା ଉପରେ ଗୋଟେ ଲେୟାର ବସିଯାଇଛି। ଦେଖନ୍ତୁ କେତେ ବଢ଼ିଆ, ପୁରା ଜେଲି ଭଳିଆ ହେଇଯାଇ, ପୁରା ସୁନ୍ଦର ହେଇଛି, ବସିଯାଇଛି ପୁରା। ତ ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି।
ତ ତ ଏଇଠି ମୋ ମାଣ୍ଡିଆ ରେଡ଼ି ହେଇଯାଇଛି ଅତି ସହଜରେ ଆଉ ଅତି କମ୍ ସମୟ ଭିତରେ, 5ରୁ 10 ମିନିଟ୍ ଭିତରେ ମୋ ମାଣ୍ଡିଆ ରେଡ଼ି। ଆଉ ଆପଣମାନେ ଜଣେଇବେ ଆପଣମାନଙ୍କୁ ମୋ ମାଣ୍ଡିଆ ରେସିପିଟି କେମିତି ଲାଗିଲା। ଆଉ ଘରେ ଯଦି ବଡ଼ମାନେ ଅଛନ୍ତି କିମ୍ବା ଛୁଆମାନେ ଅଛନ୍ତି, ସମସ୍ତେ ଖାଇପାରିବେ ମାଣ୍ଡିଆ। ମୋ ଝିଅ ଦେଖନ୍ତୁ, ଆକୁ ତ ଜେଲି ଭାବିକି ସେ ଖାଇଦିଏ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ।